ରାଜ୍ୟରୁ ଆଜି ଚିହ୍ନଟ ହୋଇଛନ୍ତି 174 କୋରୋନା ପଜିଟିଭ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 146 ଆଉ ସ୍ଥାନୀୟ ଅଞ୍ଚଳରୁ 28 ଜଣ ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା ୪,୫୧୨କୁ ବୃଦ୍ଧି ପାଇଛି। 174 ନୂଆ ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଛି ସର୍ବାଧିକ, ଚିହ୍ନଟ ହୋଇଛନ୍ତି 56 କୋରୋନା ଆକ୍ରାନ୍ତ। ସେହିପରି ବାଲେଶ୍ୱରରୁ 34, ପୁରୀର 16, ଖୋର୍ଦ୍ଧାରୁ 10, ଯାଜପୁରରେ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଓ କେନ୍ଦ୍ରାପଡ଼ାରୁ 7 ଜଣ ଲେଖାଏଁ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି ଓ କୋରାପୁଟରୁ 6 ଜଣ ଲେଖାଏଁ କୋରୋନା ସଂକ୍ରମିତ ସାମ୍ନାକୁ ଆସିଛନ୍ତି। କେନ୍ଦୁଝରରେ 5, ବରଗଡ଼ରେ 4 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳ, ଭଦ୍ରକ ଓ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରେ 2, ମାଲକାନଗିରି, ନୂଆପଡ଼ା ଓ ବଲାଙ୍ଗୀରର ଜଣେ ଲେଖାଏଁ ପଜିଟିଭ ସାମ୍ନାକୁ ଆସିଛନ୍ତି। ରାଜ୍ୟରେ ମୋଟ ୪,୫୧୨ ପଜିଟିଭରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ୩,୦୪୭ ଜଣ ସୁସ୍ଥ ହୋଇସାରିଛନ୍ତି। ୧,୪୫୧ ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ବାଲେଶ୍ୱରରୁ 34 ଜଣ ପଜିଟିଭ, ଆଜି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଏମାନେ କେଉଁ ଅଞ୍ଚଳର ଏବଂ ଏମାନଙ୍କ ଭିତରୁ ସ୍ଥାନୀୟ ଅଞ୍ଚଳର କିଏ ରହିଛନ୍ତି କି?
ଯେଉଁଭଳି ଭାବରେ ଆଜି 34 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ୟା ସହିତ ଯୋଉ ସଂଖ୍ୟା ରହିଛି, ଏ ସଂଖ୍ୟା ପହଞ୍ଚିଛି ବର୍ତ୍ତମାନ କହିପାରିବେ 256 ପହଞ୍ଚିଛି। ତେବେ ଯୋଉ 34 ଜଣ ଯାକ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ଏବଂ ଏଥିସହିତ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହିଥିଲେ, ଯୋଉ 34 ଜଣ ପଜିଟିଭ ଆସିଛନ୍ତି, ସେଥିମଧ୍ୟରୁ 8 ଜଣ ଥିଲେ ନୂଆଦିଲ୍ଲୀ ଫେରନ୍ତା, ସେଭଳି 20 ଜଣ ରହିଛନ୍ତି ମହାରାଷ୍ଟ୍ର ଫେରନ୍ତା, ସେଭଳି ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା, 2 ଜଣ ତାମିଲନାଡୁ ଫେରନ୍ତା ଏବଂ ପଶ୍ଚିମବଙ୍ଗରୁ ମଧ୍ୟ 2 ଜଣ ଫେରନ୍ତା ଏବଂ ହରିୟାଣାରୁ ଜଣେ ଫେରନ୍ତା ରହିଛନ୍ତି। ଅର୍ଥାତ୍ ପ୍ରାୟ ସମସ୍ତେ ବାହାର ରାଜ୍ୟରୁ ଫେରିବା ପରେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ ଆଉ ସେମାନଙ୍କର ଯେତେବେଳେ ଟେଷ୍ଟ କରାଯାଇଥିଲା ତାଙ୍କର ପଜିଟିଭ ଆସିଛି। ଯାହା ଗୋଟେ ପ୍ରକାର କହିପାରିବା, ଯେଉଁଭଳି ଭାବରେ ଅନେକ ଲୋକାଲ କେସ୍ ଆଜି ଦେଖିବାକୁ ମିଳିଛି, ତା ଭିତରେ କିନ୍ତୁ ବାଲେଶ୍ୱର ଯୋଉ 34 ଜଣ ପଜିଟିଭ ହେଇଛନ୍ତି ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଆଶ୍ୱସ୍ତିର ବିଷୟ। ଅନ୍ୟପଟେ ଆପଣ ଦେଖିବେ ଯେ ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା ଯୋଉ ପଜିଟିଭ ସଂଖ୍ୟା ଯଦି ବା ବୃଦ୍ଧି ପାଉଛି, କିନ୍ତୁ ଦେଖନ୍ତୁ ଯୋଉ ରିକଭରି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, 196 ଜଣ ରିକଭରି କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଇଏ ମଧ୍ୟ ଗୋଟେ ଆଶ୍ୱସ୍ତିକର ବିଷୟ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାଲେଶ୍ୱରରେ ଯେଉଁ 34 ଜଣ ଆଜି ଚିହ୍ନଟ ହୋଇଛନ୍ତି ସମସ୍ତେ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, କୌଣସି ସ୍ଥାନୀୟ କେସ୍ ଆଜି ଚିହ୍ନଟ ହୋଇନାହିଁ। ବାଲେଶ୍ୱରରେ 34 ଜଣଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 256ରେ ପହଞ୍ଚିଛି। ସେଥିମଧ୍ୟରୁ 59 ଜଣ ଏବେ ଆକ୍ଟିଭ ଅଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 174ରୁ 28 ହେଉଛନ୍ତି ଲୋକାଲ କେସ୍ ବା ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗତକାଲି 30 ଜଣ, ଆଜି 28 ଜଣ। ଲଗାତାର ଭାବରେ ଲୋକାଲ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟା ଯେଭଳି ଆପଣ କହୁଥିଲେ, ଦେଖନ୍ତୁ ଆଜି ଯେତେବେଳେ 134ଟି ନୂଆ ପଜିଟିଭ କେସ୍ ଆସିଛି, ତା ଭିତରେ ଆପଣ କ୍ୱାରେଣ୍ଟାଇନ ସେଣ୍ଟରରୁ 46 ଜଣ ଚିହ୍ନଟ ହେଇଛନ୍ତି, ଲୋକାଲ କେସ୍ ରହିଛି 28ଟି। ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରତିଦିନ କିଛି ନା କିଛି ଲୋକାଲ କେସ୍ ଆସୁଛି। ଯଦି କହିବା ଏଇ ମାସରେ ଲୋକାଲ କେସ୍ କେବଳ ଆସି ପହଞ୍ଚିଲାଣି ଆପଣଙ୍କର 273ରେ। ଜୁନ 1 ତାରିଖରୁ ଏଯାବତ ଆପଣଙ୍କର 273 ପହଞ୍ଚିଛି କେବଳ ଲୋକାଲ ସଂଖ୍ୟା। ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ କଥା, କାହିଁକିନା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଟ୍ରେସ୍ ଆଉଟ୍ କରିବା ସ୍ଥାନୀୟ ପ୍ରଶାସନ ହଉ କିମ୍ବା ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେବ। ଦେଖନ୍ତୁ ଆଜି ଯେତେବେଳେ 174 କେସ୍ ଆସୁଛି, ନିଶ୍ଚିତ ଭାବେ ସଂଖ୍ୟା ଆପଣଙ୍କର ୪,୫୦୦ ଡେଇଁ ଯାଇଛି। ନିଶ୍ଚିତ ଭାବେ କୁହାଯାଏ ୪,୫୧୨ରେ ମୋଟ ପଜିଟିଭ ସଂଖ୍ୟା ପହଞ୍ଚିଛି। ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି ୩,୦୦୦, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଡେଇଁ ସାରିଛି, କାରଣ କାଲି 73ଙ୍କୁ ମିଶେଇ ବର୍ତ୍ତମାନ ୩,୦୪୭ ସୁସ୍ଥ ହେଇଛନ୍ତି। ଆକ୍ଟିଭ ରହିଛି ଯୋଉଟା ୧୪୫୧। ତେବେ ଆଜି ଯୋଉ ସଂଖ୍ୟା ଆସିଛି 18ଟି ଜିଲ୍ଲାରୁ ଆପଣ 174 ଆସିଛି। ନିଶ୍ଚିତ ଭାବେ ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ 56 ଅଛି, ଅର୍ଥାତ୍ ଗଞ୍ଜାମରେ କ୍ରମାଗତ ଭାବେ ସଂଖ୍ୟା ବଢିବାରେ ଲାଗିଛି। ଅର୍ଥାତ୍ ଏଇ 56କୁ ମିଶେଇ ଆପଣଙ୍କର ଗଞ୍ଜାମରେ 755ରେ ସଂଖ୍ୟା ପହଞ୍ଚିଲାଣି, କାରଣ କ୍ରମାଗତ ଭାବେ ଗଞ୍ଜାମରେ ମଧ୍ୟ ବଢି ଚାଲିଛି। ଯେତେବେଳେ ଆରମ୍ଭରୁ ଯେତେବେଳେ ମେ 2 ତାରିଖର ପ୍ରଥମ କେସ୍ ଆସିଥିଲା, ସେବେଠୁ ଦେଖନ୍ତୁ ଯେତେବେଳେ ବହୁତ ବିଳମ୍ବରେ ଆସିଲା ସତ, କିନ୍ତୁ ବର୍ତ୍ତମାନ ସର୍ବାଧିକ ରହିଛି ଗଞ୍ଜାମ ଜିଲ୍ଲାରେ।
ଅର୍ଥାତ୍ ସର୍ବାଗ୍ରେ ରହିଛି, 755 ଶୀର୍ଷରେ ରହିଛି। ସେଭଳି କହିବା, ଯେତେବେଳେ ସାରା ରାଜ୍ୟକୁ ସବୁ ଜିଲ୍ଲାକୁ ଯେତେବେଳେ ସଂକ୍ରମଣ ବ୍ୟାପି ସାରିଛି, ନିଶ୍ଚିତ ଭାବେ ପ୍ରତି ଜିଲ୍ଲାରୁ ଯେଉଁ ଯେଉଁ ଜିଲ୍ଲାକୁ ବିଶେଷ କରି ଦେଖାଉଛି ପ୍ରବାସୀ ମାନେ ଆସୁଛନ୍ତି, ସେଇ ଜିଲ୍ଲାର ସଂଖ୍ୟା ଢେର ବଢିବାରେ ବର୍ତ୍ତମାନ ଲାଗିଛି। କେବଳ କି 15ଟି ଜିଲ୍ଲାରେ ମଧ୍ୟ 100 ଟପି ସାରିଛି ଏବଂ 3ଟି ଜିଲ୍ଲାରେ ମଧ୍ୟ 300 ଟପି ସାରିଛି। ଏଥିରେ ସଂଖ୍ୟା ଯଦି କହିବା, କେବଳ ଏଇ ମାସରେ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 1500 ଭଳି ସଂଖ୍ୟା ଟପିଗଲାଣି, 1500 ଭଳି ହେଇଗଲାଣି କେବଳ ଏଇ ଜୁନ ମାସରେ। ନିଶ୍ଚିତ ଭାବେ ଗୋଟେ ଯାହା କୁହାଯାଇ ପାରିବ ଯେ ଜୁନ ଜୁଲାଇକୁ ଯୋଉ କ୍ରିଟିକାଲ କୁହାଯାଉଥିଲା, ନିଶ୍ଚିତ ଭାବେ ତାହା ଧୀରେ ଧୀରେ ମଧ୍ୟ ପ୍ରମାଣିତ ହଉଛି।
ପ୍ରମାଣିତ ହେଉଛି ଜୁନ୍ ମାସ ଯେ କ୍ରିଟିକାଲ ଯେଉଁ କଥା କୁହାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଅଜେଶ। ଅଜେଶ ମଲ୍ଲିକ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଯେ ଲୋକାଲ କେସ୍ ଗୁଡ଼ିକର ସଂଖ୍ୟା ଲଗାତାର ବଢ଼ି ଚାଲିଛି, ଯାହାକି ଚିନ୍ତାର କାରଣ। ଏବଂ ପ୍ରଥମରୁ ଏ ଲୋକାଲ କେସ୍ ଆସିବା ବହୁତ କମ୍ ଥିଲା ଏବଂ ଆସୁନଥିଲା, କିନ୍ତୁ କେବଳ ବାହାରୁ ଯେଉଁମାନେ ଆସୁଥିଲେ ସେମାନଙ୍କଠାରେ ଡିଟେକ୍ଟ ହେଉଥିଲା କୋରୋନା ପଜିଟିଭ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରୁ ଅଧିକରୁ ଅଧିକ କୋରୋନା ପଜିଟିଭ ସାମ୍ନାକୁ ଆସୁଛି, ଯାହାକି ଚିନ୍ତା ବଢ଼ାଇଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆଜି ଯଦି ଗଞ୍ଜାମ ଜିଲ୍ଲା କଥା ଦେଖାଯିବ, ସର୍ବାଧିକ 56 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଏଥିସହିତ 755ରେ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ। ଏ ଯେଉଁ 56 ଜଣ ରହିଛନ୍ତି, କେଉଁ ଅଞ୍ଚଳର କ'ଣ ରହିଛି ଡିଟେଲ ସୂଚନା ଆପଣଙ୍କ ପାଖରେ?
ଦେଖ, ନିଶ୍ଚିତ ଭାବେ ଶକ୍ତି ସାଇ, କିଛି ଦିନର ନିରବତା ପରେ ପୁଣି ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢିଛି। ଗତ କିଛି ଦିନ ହେଲା 1, 2 ଏଭଳି 5ର ସଂଖ୍ୟା ଭିତରେ ରହିଥିଲା, କିନ୍ତୁ ବର୍ତ୍ତମାନ ଆଜି ଗୋଟିଏ ଦିନରେ 56 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଯାହାକି ସୂଚନା ମିଳୁଛି, 56 ଜଣଙ୍କ ମଧ୍ୟରୁ 13 ଜଣ ରହିଛନ୍ତି ଯେଉଁମାନେ ରହିଛନ୍ତି କରୋନା ଯୋଦ୍ଧା ଥିଲେ, ବିଭିନ୍ନ ଟିଏମସି ସେଣ୍ଟର ରହିଥିଲା ସେଠାରେ କାର୍ଯ୍ୟରତ ଥିଲେ। ଆମର ସେଥିମଧ୍ୟରୁ ବ୍ରହ୍ମପୁର ସହରର 5 ଜଣ ରହିଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଟ୍ୱିଟ୍ ଯୋଗେ ଏବଂ ଅନ୍ୟ ଯୋଉ ରହିଛନ୍ତି 43 ଜଣ ଯୋଉ ପଜିଟିଭ ରହିଛନ୍ତି, ସେମାନେ ଯୋଉ ପଜିଟିଭ କେସ୍ ସଂସ୍ପର୍ଶରେ ଆସି ସେମାନେ ମଧ୍ୟ ଏଇ ଇଏ କରୋନାରେ ଆକ୍ରାନ୍ତ ହୋଇଥିବା ଯାହାକି ସୂଚନା ମିଳୁଛି। ଏବଂ 43 ଜଣଙ୍କ ମଧ୍ୟରୁ ମଧ୍ୟ 5 ଜଣ ବ୍ରହ୍ମପୁର ମହାନଗର ନିଗମର ରହିଥିବା ଯାହାକି ସୂଚନା ମିଳିଛି। ତେବେ କହିବାକୁ ଗଲେ ଯେହେତୁ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା ଯେଭଳି ଭାବେ ବିଭିନ୍ନ ବ୍ଲକରେ ଦେଖାଯାଉଥିଲା ପଜିଟିଭ କେସ୍, ଏବଂ ବର୍ତ୍ତମାନ ବ୍ରହ୍ମପୁର ସହରକୁ ଛୁଇଁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ 5 ଜଣ କରୋନା ଯୋଦ୍ଧା ବ୍ରହ୍ମପୁର ସହରରେ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ 5 ଜଣ ମଧ୍ୟ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି ସେମାନେ ଆକ୍ରାନ୍ତ ହୋଇଛନ୍ତି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଗୋଟେ ପାଇଁ ଚିନ୍ତାର ବିଷୟ, କାରଣ
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କୋରୋନା ଯୋଦ୍ଧାମାନେ ଚିହ୍ନଟ ହେବା, କୋରୋନା ପଜିଟିଭ ସଂକ୍ରମିତ ହେବା ନିଶ୍ଚିତ ରୂପେ ଚିନ୍ତାର କାରଣ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ। ସେଥିମଧ୍ୟରୁ ବ୍ରହ୍ମପୁର ସହରରୁ କେବଳ 5 ଜଣ କୋରୋନା ଯୋଦ୍ଧା ପଜିଟିଭ ଆଜି ସାମ୍ନାକୁ ଆସିଛନ୍ତି।